ନିଜ ଗାଁରେ ନିଜେ ବନ୍ଦୀ, ସମସ୍ୟା ଭିତରେ ବିତୁଛି ଦୁର୍ବିସହ ଜୀବନ। ସରକାରୀ ସହାୟତା ଅପେକ୍ଷାରେ ଭେକଟା ଓ ପଟାପାରିଆ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ରଙ୍ଗଣୀ ପଂଚାୟତର ଭେକଟା ଓ ପଟାପାରିଆ ଗାଁର ଲୋକମାନଙ୍କର ଅବସ୍ଥା ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ଜଙ୍ଗଲ କଡ଼ରେ ଥିବା ମାଟି ବନ୍ଧ ସାଜିଛି ଗମନାଗମନର ମାଧ୍ୟମ। 2-4 ବର୍ଷ ଅନ୍ତରରେ ରାସ୍ତା କାମ ପାଇଁ ଟଙ୍କା ଆସୁଛି, କିନ୍ତୁ ନାଲି ଗୋଡ଼ି ପକାଇ ଦେଇ ଠିକାଦାର ଛୁ। ଏହି ନାଲି ମାଟିର ରାସ୍ତାରେ ଗାଡ଼ି ଘୋଡ଼ା ତ ଦୂରର କଥା, ପାଦରେ ଚାଲିଯିବା ବି କାଠିକର ପାଠ। ବର୍ଷା ଦିନ କଥା ନ କହିବା ଭଲ। ବର୍ଷା ଦିନେ ସମ୍ପୂର୍ଣ୍ଣ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଗାଁଠାରୁ ପ୍ରାଥମିକ ବିଦ୍ୟାଳୟ 3 କିଲୋମିଟରରୁ ଅଧିକ ବାଟ ହୋଇଥିବାରୁ ବର୍ଷା ଦିନେ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧାଯାଏ। ଗାଁକୁ ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସଟିଏ ମଧ୍ୟ ଆସିପାରେନି। ଫଳରେ ରୋଗୀଙ୍କୁ 3 କିଲୋମିଟର ବାଟ ଦୋଳା କରି ବୋହି ନେବାକୁ ହୁଏ।
ବର୍ଷା ଦିନ କାଦୁଅ ରାସ୍ତା, ଆମେ ଯାଇପାରୁନୁ, ବହୁତ ହଇରାଣ ହେଉଛୁ। ବର୍ଷା ଟିକେ ହେଲା ବେଳକୁ ଘରୁ ବାହାରି ପାରୁନୁ, ଆଉ ଗାଡ଼ି ଘୋଡ଼ା ବି କିଛି ଚାଲିପାରୁନି କି ବର୍ଷା ହେଲା ମାନେ ଆମେ ଘରୁ ସୁଧୁ ବାହାରି ପାରୁନୁ। ଏଇଭଳିଆ ବାପା ମୋର ଚାଲିଗଲେ।
କେମିତି କ'ଣ?
ବାପା ଚାଲିଗଲେ, ଏଇ ମେଡ଼ିକାଲ ଚିକିତ୍ସାରୁ ଚାଲିଗଲେ। ଏଇ କାଦୁଅ ପାଇଁ ବାହାର କରିପାରିଲୁନି, ମେଡ଼ିକାଲ ଲେଖେଇ ପାରିଲୁନି, ବାପା ଚାଲିଗଲେ।
ଆମେ ବହୁତ ହଇରାଣ ରହୁଛି। ପିଲା ଛୁଆ ପାଠ ପଢ଼ୁନି, ବାଟକୁ ବାହାରିବାକୁ ରାସ୍ତା ବି ନାହିଁ, ପାଣି ଘେରା ଚାରିଆଡ଼େ, ବର୍ଷା ହେଲେ ବୁଡ଼ି ଯାଉଛି। ବହୁତ ହଇରାଣରେ ରହୁଛି ପିଲା ଛୁଆ।
ମାଟି ଟିକେ ଖାଲି ମାଟି ରାସ୍ତା।
ଖାଲି ମାଟି ରାସ୍ତା, ମାଟି ବି କେଉଁଠି ନାହିଁ, ଖାଇଗଲାଣି। ବାତ୍ୟା ହେଉଛି, ଚାରିଆଡ଼େ ପାଣି ମାଡ଼ି ଆସୁଛି କୁମ୍ଭୀର ଦୁଇ ପଟରେ। ଆମେ ବହୁତ ହଇରାଣରେ ରହିଛୁ।
ଆମର ଏଠି 2-3 ପିଢ଼ି ଗଲେଣି, ଟିକେ ମହରମ ଦେଖିବା ପାଉନି କି ଟିକେ ପକ୍କା ରାସ୍ତା ଟିକେ ଦେଖିବା ପାଉନି। ପିଇବା ପାଇଁ ପାଣି ବି ସୁବିଧା ନାହିଁ। ଗୋଟେ ପ୍ରସୂତି ହଉ କି ଅଲଗା ପେସେଣ୍ଟ ହଉ, ଟିକେ ନେଇକି ଯିବା ପାଇଁ ସୁବିଧା, ସେଇ ଦୁଳିଆ ଛଡ଼ା ଯାଇପାରିବନି। କୌଣସି ଗାଡ଼ି ଘୋଡ଼ା ତ ସୁବିଧା ନାହିଁ, 4 କିଲୋମିଟର ରାସ୍ତା।
ଆପଣ ପୂର୍ବରୁ ଯେଉଁ ସରକାର ଥିଲା 24 ବର୍ଷ, ଆପଣ ତ କିଛି କହିଥିଲେ?
ଆପଣ କେତେ ସରକାର ଆସିଲେଣି? ଆମର ଯେଉଁ 24-25 ବର୍ଷ ଯେଉଁ ସରକାର ଥିଲେ, ଇଲେକ୍ସନ୍ ଟାଇମ୍ରେ 4-5 ଘରରେ ଗୋଟିଏ ଫିଷ୍ଟି, ମଦ ବୋତଲ ଏଇସବୁ କରିକିରି ଆମ ରାସ୍ତାଘାଟ ଆଉ କିଛି ନାହିଁ। ସରକାରକୁ ଅନୁରୋଧ କରୁଛି, ଏଇ ରାସ୍ତା ଟିକେ ପାଇଁ, ଗାଁ ପାଇଁ ଟିକେ ଧ୍ୟାନ ଦିଅନ୍ତୁ।
3 ପିଢ଼ି ଧରି ଏଠାରେ 2000ରୁ ଅଧିକ ଲୋକେ ବସବାସ କରି ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଜମି ପଟ୍ଟା ପାଇନାହାନ୍ତି ଭେକଟାବାସୀ। ଫଳରେ ଆଧାର, ବ୍ୟାଙ୍କ ପାଖରୁ ଆରମ୍ଭ କରି କୌଣସି ସରକାରୀ ସୁବିଧା ପାଇପାରୁନାହାନ୍ତି ଭେକଟା ଗ୍ରାମବାସୀ। ଏମିତିକି ଜମି ପଟ୍ଟା ନଥିବାରୁ ରାସନ ପାଇବାରେ ହେଉଛି ଅନେକ ଅସୁବିଧା। ଜଙ୍ଗଲ ଜମି ନାଁରେ ସେମାନଙ୍କୁ କରାଯାଉଛି ଅଣଦେଖା।
ଆମ ଘର ପାଖରୁ ପ୍ରାୟ 3 କିଲୋ 4 କିଲୋମିଟର ସ୍କୁଲ। ବର୍ଷା ଦିନରେ ପ୍ରାୟ ପିଲା 4, 5, 6 ମାସ ଯାଇପାରୁନାହିଁ। କିମ୍ଭୀରର ଭୟ ରହୁଛି। ଯେତେବେଳେ ଜୁଆର ଉଠୁଛି, କିମ୍ଭୀର ସାଇଡ଼୍ରେ ଆସୁଛି, ପିଲାମାନଙ୍କୁ ନେଇଯାଉଛି ଆମେ ଛାଡ଼ିବା ପାଇଁ। ବହୁତ କଷ୍ଟରେ ଆମେ ଅଛୁ। ସରକାରକୁ ବହୁତ ଆମେ ଜଣେଇଛୁ। ସରକାର ପ୍ରତ୍ୟେକ ବର୍ଷ ଯେତେବେଳେ ଭୋଟ ଆସୁଛି, ଆମେ କରିଦେବୁ, ଆମ ଭୋଟ ଦିଅ, ଭୋଟ ସରିଲେ ଆମେ କରିଦେବୁ।
ଆମେ ଗରିବ ଲୋକ, ଆମ ଏ ଅଞ୍ଚଳରେ ପାଣି ସୁବିଧା ନାହିଁ। ବର୍ଷା ଉପରେ ନିର୍ଭର ହେଲେ ଆମର ଚାଷ, ଧାନ ଫସଲ ଭଲ ହୁଏ ନାହିଁ। ତେଣୁକରି ଆମେ ବିଦେଶରେ ଖଟିବା ଏବଂ ସମୁଦ୍ରରେ ଖଟିବା ହେଲା ଆମର ବିଜନେସ୍। ଯଦି ସାର୍ ରାସ୍ତା ନ ରୁହେ, ଆମ ପିଲା ପାଠ ପଢ଼ିବାକୁ ଯିବ କେମିତି? ପାଖରେ ହେଲା ଅଭୟାରଣ୍ୟ। ମୋହନ ବାବୁଙ୍କର ସରକାର, ମୁଁ ଆପଣଙ୍କ ଜରିଆରେ ଏ ବାର୍ତ୍ତା ଶୁଣି ଆମ ପ୍ରତି ଦୟା କରିବେ, ମୁଁ ଆଶା ଭରସା କରୁଛି।
ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଓଡ଼ିଶାର ବିକାଶ କାମରେ ତାଳଚୁଆର ଗୋଟେ ପ୍ରମୁଖ ଭୂମିକା ରହିବ। ଏ ଅଞ୍ଚଳ ବିକାଶ ପାଇଁ ଯାହା ଆବଶ୍ୟକ ଆମ ଦ୍ୱାରା ସମ୍ଭବ ହେବ, ଆମ ସରକାର ନିଶ୍ଚୟ ସେ କାମକୁ ଅଗ୍ରାଧିକାର ଭିତରେ କରିବ।
ଦୀର୍ଘ 24 ବର୍ଷର ବିଜେଡି ସରକାର କେବଳ ପ୍ରତିଶ୍ରୁତି ଦେଇ ଦୁର୍ବିସହରେ ବଞ୍ଚିବାକୁ ଛାଡ଼ି ଦେଇଛି ଗ୍ରାମବାସୀଙ୍କୁ। ଏବେ ଅଞ୍ଚଳବାସୀ ଭରସା କରିଛନ୍ତି ମୋହନ ସରକାରକୁ। ରାଜନଗରରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।